ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ବରୁଆ ବାବା ଗିରଫ। ଦେହ ସୁସ୍ଥ କରିବା ବାହାନାରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଛି ଭଣ୍ଡ ବାବା। ଏହିଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କର୍ଲା ଝୁରୀ ଗ୍ରାମରେ। କର୍ଲା ଝୁରୀ ଗ୍ରାମର ବିଜୟ କୁମାର ନାୟକ, ଯେ କି କମଙ୍ଗା ହାଇସ୍କୁଲରେ ସଙ୍ଗୀତ ଶିକ୍ଷକ ଥିବାବେଳେ କମଙ୍ଗା ଗ୍ରାମର ଇଷ୍ଟଦେବୀ କମଗେଇର ବରୁଆ ଭାବେ ପରିଚିତ। ଅନେକ ଲୋକଙ୍କୁ ଗୁଣି ଗାରେଡ଼ି କରି ଭଲ କରୁଥିବା ବିଶ୍ୱାସ କରାଯାଇଛି। ହେଲେ ଦୁର୍ଭାଗ୍ୟର କଥା, ନିଜକୁ ବରୁଆ ବୋଲାଉଥିବା ଏହି ଭଣ୍ଡ ବ୍ୟକ୍ତି ନିଜର ଶାରୀରିକ ତୃଷା ମେଣ୍ଟାଇବା ପାଇଁ ଜଣେ ବିବାହିତା ମହିଳାଙ୍କୁ ବଳାତ୍କାର କରିଥିବା ଭଟଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଲେ ଭଟଲି ଥାନା ଅନ୍ତର୍ଗତ ଗୌରଗାଁ ଗ୍ରାମର ଲିଲିମା ଭୁଏ, ବୟସ 18 ଏବଂ ତାଙ୍କର ସ୍ୱାମୀ ଖିରୋଦ ଭୁଏ। ଭଣ୍ଡ ବାବା ମହିଳାଙ୍କୁ ତାଙ୍କ ଦେହ ଭଲ କରିଦେବା ବାହାନାରେ ଘର ଭିତରକୁ ଆଣି ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରାଇବା ବାହାନାରେ ଭ୍ରମିତ କରିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲେ। ଅଭିଯୋଗକୁ ଆଧାର କରି ଭଟଲି ଥାନା ଅଧିକାରୀ ରଞ୍ଜିତ କୁମାର ନାୟକ ଅଭିଯୁକ୍ତ ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖିବା ସହିତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମଗ୍ର ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଏହି ଭଣ୍ଡ ବାବା କେତେ ଲୋକଙ୍କୁ ଶାରୀରିକ ତଥା ମାନସିକ ଶୋଷଣ କରିଥିବ? ଏହାରି ଉପରେ ପୋଲିସ କି ପଦକ୍ଷେପ ନେଉଛି?
ମୋ ନାଁଟା ଲିଲିମା ଭୁଏ, ଗ୍ରାମ ଗୌଡ଼ଗାଁ। ଘଟଣାଟା ରବିବାର ଦିନ ବେଲବୁଡ଼େ ଆମେ କମଗି ମା ଆଏସନ୍, କମଗାଁର ଯେନ୍ କର୍ଲାଝୁରିନୁ ଦେଖ୍ସନ୍, ସେନ୍କେ ଦେଖେଇ ଗଲୁ। ତାଙ୍କର୍ ନାଁ ହଉଛେ ବିଜୟ ନାୟକ। ତାଙ୍କର୍ ନିକେ ଦେଖେଇ ଗଲୁ। ସେମାନେ ମୋତେ ମୋର୍ ଜାଣା ବି ଦୁଃଖ ଥିଲା ତାହାକୁ ଆମେ କହେଲି ଯେ ସେ ମୋତେ ଅଲଗା ହିସାବେ ଦେଖିଲେ ଆଉ ଗୋଟେ ତୋର୍ ଦିହେଁ କାଳୀ ମା ଅଛନ୍, ଦକ୍ଷିଣ କାଳୀ ମା ଅଛନ୍ ବୋଲିକିରି କହିଲେ। ଆଉ ଗୋଟେ କ୍ୱାର୍ଟର୍କେ ନେଇକରି ମୋତେ ସବୁ ଟଚ୍ କରି କରି ମୋତେ ମୁଇଁ ସହି ନାଇଁ ପାରିଲି, ମୁଇଁ ଥାନାକେ ପହଞ୍ଚିଛେ।
6 ମାସ ହେଲାନ ଖରାପ ଥିଲା ବେଲେ ମୁଇଁ ବି ସବୁନୁ ଡାକ୍ତରଖାନା ଇନୁ ସବୁ ଦେଖେଇ ଦୁଖା କରି ଆମ ବି ଆମର୍ ଯାହା ପଇସା ଥିଲା ସରିଗଲାନ। ବେଲେ ଲାଷ୍ଟକେ ଭେଲ୍ ଇନୁ ଭଲ୍ ହେବି ବୋଲିକିରି ଆମେ ବିଶ୍ୱାସ ନେଇକରି ମା କମଗେଇ ନାଁ ନେଇକରି କାଲି ସେନ୍କେ ରବିବାର ଦିନ ଆମେ ଯାଇଥିଲୁ। ବେଲେ ସେନୁ ବାବା ସେନୁ ତାର୍ ମାନେ ମୋର୍ ମିସେସ୍ ସାଙ୍ଗେ ସବୁ ମିସବିହେଭ୍ କରି କରି ପୁରା ଆମର୍ ଯେନ୍ ଖରାପ କାମରେ ଶାରୀରିକ ସମ୍ପର୍କ ରଖିକରି ଖରାପ କାମ କରିଛନ୍।
ଏମାନେ ଯେନ୍ କିସମେ ମୋତେ ବିହେଭ୍ କଲେ, ମୋତେ ବ୍ଲେମ୍ କରବାର୍କେ ସବୁ ତାଙ୍କର ସାଜିଶ ଚାଲିଛେ। ମାନେ କମଙ୍ଗା କମଗେଇ ମା ବରୁଆ ଏ।
ସ୍କୁଲ ଶିକ୍ଷକତା କରୁଛ?
ଶିକ୍ଷକତା ନୁହେଁ, ସେ ସ୍କୁଲରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ହିସାବରେ ଅଛେ। ଏଇଟା ମୋତେ ବରକସି ବ୍ଲେମ୍ କରବାର୍କେ ତିନି ଚାରି ଜଣ ହେଇକରି ବହୁତ ଉପରକେ ଉଠେଇଗଲା ତାର ନାଁଟା ବୋଲେ ମାନେ ସମସ୍ତେ ମିଶିକିରି ଚକ୍ରାନ୍ତ ଚଲେଇଛନ୍।
ସମସ୍ତଙ୍କୁ ବିଦା କରି ସାରିଲା ପରେ ବିଜୟ ନାୟକ ପୀଡ଼ିତା ଏହାପରେ ତାର ସ୍ୱାମୀ ସହିତ ଫେରି ଆସିଲେ। ଗତକାଲି ପୀଡ଼ିତା ସହି ନପାରି ତାର ସମସ୍ତ ବିଷୟ ସ୍ୱାମୀକୁ ଜଣାଇଲା ଏବଂ ଆଜି ପୀଡ଼ିତା ଥାନାରେ ଲିଖିତ ହିସାବରେ ଜଣାଇଲେ, ଯାହାଫଳରେ କି ଭଟଲି ଥାନା କେସ୍ ନମ୍ବର 146 ଦଫା 376, 506ରେ ପଞ୍ଜୀକୃତ ହୋଇଅଛି ଏବଂ ତାର ତଦନ୍ତ ଭାର ମୁଁ ନିଜେ ନେଇଛି।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।